ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ସହିତ ମୁକାବିଲା ଖେଳିବା ପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। ମୁମ୍ବାଇରେ ପହଞ୍ଚିବା କ୍ଷଣି ହିଁ ଭାରତକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ତେବେ ଏହି ଖୁସି ଖବର କ'ଣ? ଶ୍ରୀଲଙ୍କା ବିପକ୍ଷରେ ଖେଳିବା ପୂର୍ବରୁ ଭାରତକୁ କେଉଁ ତିନୋଟି ବଡ଼ ଖୁସି ଖବର ମିଳିଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କୁ କ'ଣ ଲାଗୁଛି, ଭାରତକୁ ଟକ୍କର ଦେବା ଭଳି ଟିମ୍ ଏହି ବିଶ୍ୱକପ୍ରେ କିଏ ରହିଛି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଏହି ତିନୋଟି ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା। ବାସ୍ତବରେ ଆମେ ପ୍ରତ୍ୟେକ ଦିନ ଓଡିଆଇ ବିଶ୍ୱକପ୍ 2023ରେ ରୋମାଞ୍ଚକର ମ୍ୟାଚ୍ ଦେଖୁଛୁ। କିନ୍ତୁ ଏଭଳି ପରିସ୍ଥିତିରେ ଗୋଟିଏ ଦଳ ଅଛନ୍ତି, ଯିଏ ଏପର୍ଯ୍ୟନ୍ତ ଓଡିଆଇ ବିଶ୍ୱକପ୍ 2023ରେ ଗୋଟିଏ ବି ମ୍ୟାଚ୍ରେ ପରାଜୟ ହୋଇନାହାନ୍ତି। ହଁ, ମୁଁ ଆମର ପ୍ରିୟ ଦଳ ଟିମ୍ ଇଣ୍ଡିଆ ବିଷୟରେ କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଏହାର ଓଡିଆଇ ବିଶ୍ୱକପ୍ 2023ରେ ଛଅଟି ମ୍ୟାଚ୍ ଖେଳିସାରିଛି ଏବଂ ଛଅଟି ଯାକ ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଛି। ପାକିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ, ଏହିପରି ସବୁ ଦଳକୁ ଭାରତ ପରାସ୍ତ କରିଛି। ଭାରତ ତାର ଶେଷ ମ୍ୟାଚ୍ରେ ପୁଣି ଥରେ ଚମତ୍କାର ବିଜୟ ପ୍ରଦର୍ଶନ କରି ଏକ ନମ୍ବର ଦଳ ଭାବେ ସ୍ଥାନ ପାଇଛି, ଯେଉଁଠାରେ ଶେଷ ମ୍ୟାଚ୍ରେ ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ଭଳି ଦଳକୁ 100 ରନ୍ରେ ପରାସ୍ତ କରିଥିଲା। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ମାତ୍ର 229 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଇଂଲଣ୍ଡ ଦଳ ମାତ୍ର 129 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତ ସେହି ମ୍ୟାଚ୍ରେ ଭାରତ ବିଜୟ ଲାଭ କରି ଲକ୍ଷ୍ନୌରୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚିଛି, କାରଣ ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ ଗୁରୁବାର 2 ନଭେମ୍ବରରେ ଶ୍ରୀଲଙ୍କା ବିପକ୍ଷରେ ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ତ ଭାରତ ମୁମ୍ବାଇରେ ପହଞ୍ଚିବା କ୍ଷଣି ହିଁ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ତେବେ ଆପଣ ଜାଣିଛନ୍ତି କି ସେହି ତିନୋଟି ବଡ଼ ଖୁସି ଖବର କ'ଣ? ବାସ୍ତବରେ ଯଦି ଆମେ ଏଠାରେ ପ୍ରଥମ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ତେବେ ଆସନ୍ତୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବନ୍ଧୁଗଣ, ଏଠାରେ ସବୁଠାରୁ ବଡ଼ ଖୁସି ଖବର ହେଉଛି ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷରେ ଆହତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏହି ମ୍ୟାଚ୍ରେ ଆସନ୍ତୁ ଆପଣଙ୍କୁ କହୁଛି ଯେ ଏଠାରେ ଏହି ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଅଛି। ଟିମ୍ ଇଣ୍ଡିଆ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ପହଞ୍ଚି ଅଭ୍ୟାସ କରୁଥିବାର ନଜର ଆସିଛନ୍ତି, ଯାହା ଦର୍ଶାଏ ଯେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ତାଙ୍କ ପ୍ରଶଂସକ ଏବଂ ତାଙ୍କ ଦଳ ପାଇଁ ବଡ଼ ଖବରଠାରୁ କମ୍ ନୁହେଁ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ନେଇ ସ୍ପଷ୍ଟ ହୋଇନାହିଁ। ଏହାପରେ ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ଖବରଟି ପ୍ରକୃତରେ ଟିମ୍ ଇଣ୍ଡିଆ ବିଷୟରେ। ଯଦି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ଟିମ୍ ଇଣ୍ଡିଆ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ ଏବଂ ଏହି ମ୍ୟାଚ୍ ଖେଳିବା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଡିଲ୍ ଠାରୁ କମ୍ ନୁହେଁ, କାରଣ ଭାରତ କୌଣସି ବି ପରିସ୍ଥିତିରେ ଏହି ମ୍ୟାଚ୍କୁ ଜିତିବାକୁ ଚାହିଁବ ଓ ସେମିଫାଇନାଲରେ ନିଜର ସ୍ଥାନକୁ ଅକ୍ତିଆର କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କଥା ହେବା ତୃତୀୟ ତଥା ଶେଷ ବଡ଼ ଖୁସି ଖବର ବିଷୟରେ। ତେବେ ଏହି ଖବରଟି ଶ୍ରେୟାସ ଆୟରଙ୍କ ବିଷୟରେ ଆସୁଛି ଯେ ଶ୍ରେୟାସ ଆୟର ଭାରତ ପାଇଁ କ୍ରମାଗତ ଭାବରେ ଫ୍ଲପ୍ ହେଉଛନ୍ତି। ଆୟର ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ଅର୍ଦ୍ଧଶତକ ମାରିଛନ୍ତି। ପାକିସ୍ତାନ ବିପକ୍ଷରେ ଆୟର 53 ରନ୍, ଅଷ୍ଟ୍ରେଲିଆ ବିପକ୍ଷରେ 0, ବାଂଲାଦେଶ ବିପକ୍ଷରେ 19, ଆଫଗାନିସ୍ତାନ ବିପକ୍ଷରେ 25, ନ୍ୟୁଜିଲାଣ୍ଡ ବିପକ୍ଷରେ 33 ଏବଂ ଶେଷ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଆୟରଙ୍କ ଫ୍ଲପ୍ ହେବା ଭାରତ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ। ତ ବଡ଼ ଖୁସି ଖବର ଆସୁଛି ଯେ କୁହାଯାଉଛି ଯେ ଶ୍ରେୟାସ ଆୟରଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫେରିବେ ତେବେ ଟିମ୍ରେ କାହାକୁ ବାହାର କରିବା ଠିକ୍ ହେବ? ଆପଣଙ୍କ ମତ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।